ଡେଲି ମ୍ୟାଥ୍ସ ର ଗୋଟେ ଚୁଟକୁଲା ପ୍ରଶ୍ନ, ଆଉ ଏ ପ୍ରଶ୍ନଟା ନମ୍ବର ସିଷ୍ଟମ ରୁ ଅଛି। କେମିତି କ୍ୱେଶ୍ଚନଟା ଦେଖିବା। ତ କ୍ୱେଶ୍ଚନ ଏଇଆ ଦେଇଛି, rabbit complete the jump four jump as much time the dog completes the two jump. ମାନେ rabbit ଯେତିକି ଟାଇମ ରେ ଚାରିଟା ଜମ୍ପ କରୁଛି, ସେଇ ଟାଇମ ରେ ଡଗ୍ ଦୁଇଟା ଜମ୍ପ ମାରୁଛି। Now rabbit can cover 3 meter in one jump, whereas dog cover 8 meter in one jump. So if initial gap of rabbit and dog is 20 meter, how many jumps will the dog take to catch the rabbit? ଆଚ୍ଛା, ତ ସିମ୍ପଲି ଏ କ୍ୱେଶ୍ଚନ କୁ ଯଦି ମୁଁ ଡିଲ୍ କରିବି, ଏଇଆ ବୁଝିଲି ମୁଁ ନା ୟାର ଫୋର ଜମ୍ପ ପାଇଁ ଇଏ ଯେତିକି ଟାଇମ ନଉଛି, ସେତିକି ଟାଇମ ରେ ଇଏ ଦିଟା ଜମ୍ପ ମାରୁଛି, ହଁ କି ନାହିଁ? ଏଣ୍ଡ ମୁଁ ଏଇଆ ଜାଣିଲି କି ରାବିଟ 3 ମିଟର ଗୋଟେ ଜମ୍ପ ରେ ଯାଉଛି, ମାନେ ଚାରିଟା ଜମ୍ପ ରେ ସେ 12 ମିଟର ଯିବ, ହଁ କି ନାହିଁ? ରାବିଟ ଯିବ 12 ମିଟର। ତ ଡଗ୍ ସେଇ ଟାଇମ ରେ କେତେ ମିଟର ଯାଇପାରିବ ନା ଡଗ୍ ଯିବ 8 ମିଟର ଗୋଟେ ଜମ୍ପ ରେ, ମାନେ ଦିଟା ଜମ୍ପ ମାନେ ଇଏ 16 ମିଟର ଜମ୍ପ ମାରିବ, ହଁ କି ନାହିଁ? ତ ଯଦି ମୁଁ ଦେଖିବି ରିଲେଟିଭ ସ୍ପିଡ ର କନସେପ୍ଟ ପକେଇବି, ବେସିକ ମୁଁ ଏଇଆ ବୁଝିବି କି ଇଏ 4 ମିଟର ଅଧିକା ଯାଇପାରୁଛି। କିଏ? ଡଗ୍ 4 ମିଟର ଅଧିକା ଯାଇପାରୁଛି। ତ ଟୋଟାଲ 20 ମିଟର ଯଦି ଯିବାର ଅଛି, 20 ମିଟର ପାଇଁ ୟାକୁ କେତେ ଟାଇମ ଲାଗିବ ନା 5 ଟାଇମ ଲାଗିବ। 5 ଟାଇମ ମାନେ କଣ? 5 ଟାଇମ ମାନେ ଗୋଟେ ଟାଇମ ରେ ଇଏ ଦିଟା ଜମ୍ପ ନଉଛି, ହଁ କି ନାଇଁ? ୱାନ୍ ଟାଇମ ଫ୍ରେମ ରେ ଗୋଟେ ଦିଟା ଜମ୍ପ ନଉଛି, ତାହେଲେ 5 ଟାଇମ ଫ୍ରେମ ରେ କେତେଟା ଜମ୍ପ ନେଇଯିବ? 5 ଦୁନେ 10, ତ ଆନ୍ସର ହେଇଯିବ 10 ଜମ୍ପସ। ତ ୟାର ଆନ୍ସର ଆସିଯିବ 10 ଜମ୍ପସ। ଗାଇସ୍, ଏଇଭଳିଆ କ୍ୱେଶ୍ଚନ ତମମାନଙ୍କୁ ଜାଣିବାର ଅଛି ଏଣ୍ଡ ଏଇଭଳିଆ କ୍ୱେଶ୍ଚନ ନର୍ମାଲି ଆମେ ବହୁତ ସାରା ପିଲା ଅଛନ୍ତି ଫସି ଯାଆନ୍ତି। ଏଇଭଳିଆ କ୍ୱେଶ୍ଚନ ର ଟ୍ରିକ୍ସ କନସେପ୍ଟ ଲର୍ନ କରିବା ପାଇଁ ତମମାନେ ଅବିନାଶ ପାଠଶାଳା ଜଏନ କରିପାରିବ। Thank you.